ଆଜି ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ କୁମାରବସ୍ତ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ପ୍ରକାଶ୍ୟ ଉକ୍ତ ଗ୍ରାମରେ ଥିବା ଏକ ଘର ଛାତ ଉପରେ ଛୋଟ ଛୋଟ ପିଲାମାନେ ଖେଳୁଥିବା ବେଳେ ସେହି ସ୍ଥାନରେ ଥିବା ଏକ ଡ୍ରମ୍ ଭିତରେ କିଛି ବାଣ ରହିଥିବା ଅବସ୍ଥାରେ ବିସ୍ଫୋରଣ ହୋଇଥିଲା। ଛୋଟ ପିଲାମାନେ ବାଣ ବିସ୍ଫୋରଣରେ ଗୁରୁତର ଆହତ ହୋଇଥିବା ବେଳେ ସଙ୍ଗେ ସଙ୍ଗେ ଗୁରୁତର ଆହତ ପିଲାମାନଙ୍କୁ ଖୋର୍ଦ୍ଧା ସଦର ମହକୁମା ହସ୍ପିଟାଲ ନିଆଯାଇଥିଲା। ଡାକ୍ତର ପ୍ରାଥମିକ ଚିକିତ୍ସା କରି ଗୁରୁତର ଦୁଇ ଜଣଙ୍କୁ ଭୁବନେଶ୍ୱର ରେଫର କରିଥିବା ବେଳେ କେଉଁ ପରିସ୍ଥିତିରେ ଏପରି ବିସ୍ଫୋରକ ହେଲା ତାହାର ପୋଲିସ ତଦନ୍ତ କରୁଥିବା ଦେଖିବାକୁ ମିଳିଥିଲା। ପ୍ରକାଶ୍ୟ ଏହି ଗ୍ରାମରେ ପୂର୍ବରୁ ଖଣି ମାଫିଆମାନେ ପଥର ମୋରମ ଚୋରାଚାଲାଣ କରି ଆସୁଥିବା ବେଳେ ଏହାକୁ କେନ୍ଦ୍ର କରି ଜିଲ୍ଲା ପ୍ରଶାସକ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।